ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଏବେ ଯେଉଁ ଟ୍ରେଣ୍ଡରେ ଚାଲିଛି ଚିଜ୍ କେକ୍, ତ ମୁଁ ଆଜି ପ୍ରସ୍ତୁତ କରିଛି ମ୍ୟାଙ୍ଗୋ ଚିଜ୍ କେକ୍। ପୁଅର ବହୁତ ହି ଡିମାଣ୍ଡ ଥିଲା ତ ମାମା, ମୋତେ ମ୍ୟାଙ୍ଗୋ ଚିଜ୍ କେକ୍ ଖାଇବାର ଅଛି। କାହିଁକିନା ମାର୍କେଟରୁ ଯଦି ଆମେ ଆଣିବା ପାଇଁ ଯିବା ଚିଜ୍ କେକ୍, ତ ଗୋଟେ ପିସ୍ ତ ଆମକୁ ନିହାତି 75 ରୁପିଜ୍ର ଏମିତି ପଡ଼ିଯାଉଛି। ତ ଆସନ୍ତୁ, ଆଜି ଆମେ ଏହାକୁ କେମିତି ଘରେ ଆଉ କମ୍ ପଇସାରେ ତାକୁ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ କ'ଣ କରିଥିଲି ନା 500 କ୍ଷୀର ନେଇଛି, ଗୋଟେ ସସ୍ପେନ୍ରେ ଦେଇଛି। ଏଠି କିଛି ଫ୍ରେଶ୍ ଅମୁଲ କ୍ରିମ୍, ମୁଁ ଏଇଟା 250 ml ଅଛି, ତ ମୁଁ ସେଥିରୁ ଅଧା ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଦେଖନ୍ତୁ, ମୁଁ ଏହିପରି ଭଲ ଭାବରେ ତାକୁ ମିକ୍ସ କରିଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ଏମିତି ଟିକେ ହାଲକା ହାଲକା ଟିକେ ମୁଁ ଚାମଚ ଲଗାଉଛି, ଯେହେତୁ କାଳେ ତଳେ ଲାଗିଯିବ। ତ ଦେଖନ୍ତୁ, କ୍ଷୀରଟି ପ୍ରଥମେ ଯେଉଁ ଫୁଟଟା ହେଇ ଜଷ୍ଟ ଆସିବ, ସେତିକି ବେଳେ ଆମେ କ'ଣ କରିବା? ଦେଖନ୍ତୁ, କ୍ଷୀରଟି ଆମର ଫୁଟ ଆସିଗଲାଣି। ଏବେ କ'ଣ କରିବା ନା ତାକୁ ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ଅଫ୍ କରିଦେଇଛି। ଏବେ ମୁଁ ଏଠି ଲେମ୍ବୁ ରସ ଦେଉଛି। ଆପଣ ଚାହିଁଲେ ଏଠି କ'ଣ କରିପାରିବେ ନା ଭିନେଗାର ମଧ୍ୟ, ହ୍ୱାଇଟ୍ ଭିନେଗାର ଆପଣ ଦେଇପାରିବେ। ମୁଁ ଏଠି ଲେମ୍ବୁ ରସରେ ତାକୁ ଛେନା କରିବା ପାଇଁ, କ୍ଷୀରକୁ କାଟିବା ପାଇଁ ମୁଁ ଏଠି ଲେମ୍ବୁର ବ୍ୟବହାର କରୁଛି। ଦେଖନ୍ତୁ, ଏହିପରି ଯେମିତି ଦେଖିବେ କ୍ଷୀରଟି ପୁରା ପାଣି ଭଳିଆ, ମାନେ ନୀଳ କଲର୍ ଯେମିତି ଆସେ, ସେଇଭଳିଆ ଯଦି ନ ଆସିବା ଯାଏଁ ଆମେ ତାକୁ ଅଳ୍ପ ଅଳ୍ପ ଟିକେ ଟିକେ ଦେଇକି ତାକୁ ଏମିତି ଚଟୁଟାକୁ ବୁଲଉଥିବା, ମାନେ ଚାମଚରେ ତାକୁ ଭଲ ଭାବରେ ଏମିତି ଫେଣ୍ଟୁଥିବା। ଦେଖନ୍ତୁ କେତେ ଭାବରେ, ଦେଖନ୍ତୁ, ପାଣିଟି ପୁରା ଅଲଗା ହେଇ ଆସିଲାନି, ତାର କଲର୍ ଚେଞ୍ଜ ହେଇଗଲା। ଏବେ କ'ଣ କରିବା ନା ଗୋଟେ ଛାନିରେ ଗୋଟେ କପଡ଼ା ରଖିକି, ସୂତା କପଡ଼ା, ତାକୁ ଆମେ ଭଲ ଭାବରେ ଛାଣି ନେବା। ଏବେ ଛାଣି ନେଇକି ଆମେ ତାକୁ ଭଲ ଭାବରେ ପାଣିରେ ଆଉ ଟିକେ ଧୋଇଦେବା। ଯେହେତୁ ଖଟା ଅଂଶ ଆମେ ଲେମ୍ବୁ ଦେଇଛେ, ତ ଖଟା ଲାଗିବ, ତ ତାକୁ 2-3 ଥର ପାଣି ଦେଇକି ଆମେ ଭଲ ଭାବରେ ଧୋଇ ନେବା। ଏଇ ପାଣିକି ଆପଣ, ଛେନା ପାଣିକି ଆପଣ ଫିଙ୍ଗିବେନି। ଆକୁ ଆପଣ କ'ଣ କରିବେ ନା ରୁଟି ଯେତେବେଳେ ପ୍ରସ୍ତୁତ କରିବେ, ସେଥିରେ ଦେଇକି ଚକଟିକି ରୁଟି ପ୍ରସ୍ତୁତ କରିବେ ସତରେ। ଆଉ ସେଇଟା ଯାହାହେଲେ ବି ବହୁତ ହି ଭଲ ହେଇଥାଏ। ତ ଆପଣମାନେ ନିଶ୍ଚୟ ତ ଥରେ ପ୍ରସ୍ତୁତ କରନ୍ତୁ। ଏଠି ଦେଖନ୍ତୁ, ଚିଜ୍ କେକ୍ ବନେଇବା ପାଇଁ ତା'ର କେକ୍ ଟିନ୍ ଟିକେ ଅଲଗା ଥାଏ, କାହିଁକିନା ତାକୁ ଡିମୋଲ୍ଡ କରିବା ପାଇଁ ପ୍ଲେଟ୍ଟା ବାହାରି ଆସୁଥିବ। କିନ୍ତୁ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ କ'ଣ କରିଛି ନା କେକ୍ ଟିନ୍ରେ ହାଲକା ଟିକେ ବଟର୍ ପେପର୍ ଭଲ ଭାବରେ ଲଗେଇଦେବେ। ମଝିରେ ପୁଣି କ'ଣ କରିବେ ନା ଏହିପରି କାଟିକି ଆପଣ ଦେବେ, 4ରୁ 5ଟି ପେପରକୁ କାଟିକି ବାହାର କରିଦେବେ, ଦେଲେ ଆମକୁ ଡିମୋଲ୍ଡ କରିବା ପାଇଁ ବହୁତ ସୁବିଧା ହେବ। ଏଠି ମୁଁ ଦେଖନ୍ତୁ 10 ଟଙ୍କିଆ ଦୁଇଟି ପାର୍ଲେଜି ବିସ୍କୁଟ୍ ନେଇଥିଲି। ଆପଣମାନେ ଚାହିଁଲେ ଏଠି ମେରିଗୋଲ୍ଡର ବିସ୍କୁଟ୍ କିମ୍ବା ନ୍ୟୁଟ୍ରି ଚଏସ୍ ବିସ୍କୁଟ୍ ମଧ୍ୟ ନେଇପାରିବେ। ତ ଏବେ କ'ଣ କରୁଛି ଦେଖନ୍ତୁ, ଏଠି ମୁଁ କିଛି 70-80 ଗ୍ରାମର ଆମର ବଟର୍ ଥିଲା, ତାକୁ ବଟର୍କୁ ଭଲ ଭାବରେ ମୁଁ ମେଲ୍ଟ କରିଦେଇଛି। ମେଲ୍ଟ କରିକି ଏବେ କ'ଣ କରିବା ନା ବିସ୍କୁଟ୍କୁ ମୁଁ ଗ୍ରାଇଣ୍ଡ କରି ଆଣିଥିଲି। ଏବେ ସେଥିରେ ଅଳ୍ପ ଅଳ୍ପ ବଟର୍ ଦେଇକି, ବଟର୍କୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଯେଉଁ କେକ୍ ଟିନ୍ଟାକୁ ରେଡ଼ି କରି ରଖିଥିଲି, ଏବେ ସେଥିରେ ସବୁତକ ଦେଇକି ତାକୁ ଭଲ ଭାବରେ ଆମେ ଜାଙ୍କିଦେବା। ଆପଣ ଚାହିଁଲେ ଏଠି ଗୋଟେ କାଚ ଗ୍ଲାସ୍ କିମ୍ବା ଯଦି ଆପଣଙ୍କ ପାଖରେ କିଛି ବି ଥାଏ, ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିଦେବେ। ମୁଁ ଦେଖନ୍ତୁ ଗୋଟେ ଛୋଟ ଗ୍ଲାସ୍ ନେଇକି ତାକୁ ଭଲ ଭାବରେ ପ୍ରେସ୍ କରିଦେଉଛି। ଦେଖନ୍ତୁ, ପୁରା କେତେ ବଢ଼ିଆ ଭାବରେ ହେଇଗଲା। ଏବେ ତାକୁ ଆମେ କ'ଣ କରିବା ନା ଫ୍ରିଜ୍ରେ ତାକୁ 15ରୁ 20 ମିନିଟ୍ ଯାଏଁ ରଖିଦେବା। ଏବେ ଆସନ୍ତୁ, ଯେଉଁ ଛେନାଟିକୁ ଆମେ ରଖିଥିଲେ 15 ମିନିଟ୍, ତାକୁ ବାହାର ଛାଣିରେ ତାକୁ ବେଶୀ ବି ଚୁପୁଡ଼ିବାନି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଏମିତି ଗ୍ରାଇଣ୍ଡରରେ ତାକୁ ବାରମ୍ବାର ତାକୁ ଆମେ ଗ୍ରାଇଣ୍ଡ କରିବା। ଦେଲେ ଭଲ ଭାବରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଭଳିଆ ଆମର ଚିଜ୍ ପ୍ରସ୍ତୁତ ହେଇଯିବ। ତ ଏବେ ଦେଖନ୍ତୁ, ଯେଉଁଥିରେ ଆମେ ବିସ୍କୁଟକୁ ମୁଁ ଗୁଣ୍ଡ କରିକି ରଖିଥିଲି, ଏବେ ପାଉଡ଼ରକୁ ଏବେ ସେଥିରେ ଆମେ ସବୁତକ କାଢ଼ି ନେବା। ଆଉ ତାକୁ ବି ମଧ୍ୟ ଆମେ 15ରୁ 20 ମିନିଟ୍ କିମ୍ବା ଅଧଘଣ୍ଟା ଯାଏ ତାକୁ ଭଲ ଭାବରେ ରଖିଦେବା। ଏଠି ଗୋଟେ ଆମ୍ବକୁ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ କାଟିକି ତା'ର ପ୍ୟୁରି ବନେଇ ନେଇଛି। ଦେଖନ୍ତୁ, ଏଇଟା ମୁଁ ଅଧଘଣ୍ଟେ ପରେ ଯେଉଁ ଛେନାଟିକୁ ଯେଉଁ ଗ୍ରାଇଣ୍ଡ କରିଥିଲି, ଛେନା ଯେଉଁ ଚିଜ୍, ହୋମମେଡ଼୍ ଚିଜ୍ କହିପାରନ୍ତି କିମ୍ବା ଆପଣ ଛେନା ମଧ୍ୟ କହିପାରନ୍ତି, ତାକୁ ମୁଁ ଅଧଘଣ୍ଟେ ଫ୍ରିଜ୍ରେ ରଖିଦେଇଥିଲି। ଏବେ ଦେଖନ୍ତୁ, ଏଠି ମୁଁ 4 ଟେବୁଲ୍ ସ୍ପୁନ୍ର ଚିନି ପାଉଡ଼ର, ମୁଁ ଯେଉଁ ଘରେ ଯେଉଁ ତିଆରି ଚିନି ତାକୁ ମୁଁ ଗ୍ରାଇଣ୍ଡ କରିକି ପାଉଡ଼ର କରି ରଖିଥିଲି, ତ ସେଇ ପାଉଡ଼ର ଏଠି ମୁଁ 4 ଚାମଚ ଦେଉଛି। ଆପଣ ଯଦି ମିଠାର ପରିମାଣ ଅଧିକା ଖାଆନ୍ତି, ତାହେଲେ ଅଧିକା ଦେଇପାରିବେ, କିନ୍ତୁ ଏତିକିରେ ବି ବହୁତ ହି ବଢ଼ିଆ ଟେଷ୍ଟ ରହିବ। ବେଶୀ ଅଧିକ ବି ମିଠା ରହିବନି, କିନ୍ତୁ ବହୁତ ହି ଭଲ ଲାଗିବ। ଆପଣ ଏହିପରି ମୁଁ ବତାଉଥିବାର ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ବି ପରଫେକ୍ଟ ଚିଜ୍ କେକ୍ ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ମୁଁ ସେଥିରେ କ'ଣ କରିଥିଲି ନା ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡର ନାହିଁ, ତାହେଲେ ଆପଣ କ'ଣ କରିବେ ନା ହ୍ୟାଣ୍ଡ ୱିସ୍କରେ ବି ତାକୁ ଆପଣ ଭଲ ଭାବରେ ଫେଣ୍ଟି ପାରିବେ। ଏଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲାୱାର ଦେଇଛି। କର୍ଣ୍ଣଫ୍ଲାୱାର ଏଠି ମୁଁ ହାଫ୍ ଟି ସ୍ପୁନ୍ ଦେଇଛି। ଆଉ ଦହି ଏଠି ଆପଣ 2 ଟେବୁଲ୍ ସ୍ପୁନ୍ ଦେବେ। ଏଠି ଟିକେ ଯେମିତି ପାଣି ପତଳା ହେଇନଥିବ ଦହିଟି। ଏଠି ମିଲ୍କ ମେଡ଼୍ ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଛି।
ଭେନିଲା ଏସେନ୍ସ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି। ଆଉ ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ କ'ଣ କରିବା ନା, ମ୍ୟାଙ୍ଗୋ ଯେଉଁ ପ୍ୟୁରି ବନେଇକି ରଖିଥିଲି, ତାକୁ ବି ଏଠି ମୁଁ 4ରୁ 5 ଟେବୁଲ୍ ସ୍ପୁନ୍ ଦେଇଦେବି। ଆଉ ଏଇସବୁକୁ ଦେଇକି ବି ଆପଣ ସେ ହ୍ୟାଣ୍ଡ ୱିସ୍କରରେ କିମ୍ବା ଆପଣଙ୍କ ପାଖରେ ଯଦି ଏହିପରି ଇଲେକ୍ଟ୍ରିକ୍ ବିଟର୍ ଥିବ, ତାହେଲେ ଆପଣ ସେଥିରେ ମଧ୍ୟ ବ୍ଲେଣ୍ଡ କରିପାରିବେ। ଦେଖନ୍ତୁ, ଏହିପରି ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ତ ଟିକେ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରୁନାହିଁ। ଦେଖନ୍ତୁ, ଏହିପରି ଦେଖନ୍ତୁ, ବଢ଼ିଆ ଭାବରେ ଆମର ବ୍ଲେଣ୍ଡ ହେଇଗଲା। ମୁଁ ଆଉ କିଛି ସମୟ ତାକୁ ଆଉ ଟିକେ ହାଲକା ଟିକେ ଅଧିକ ବି ବ୍ଲେଣ୍ଡ କଲେ କ'ଣ ହେଇଥାଏ, ସେ ପତଳା ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ଏଠି ଗୋଟେ ଲେମ୍ବୁକୁ ତାକୁ ଭଲ ଭାବରେ ତାର ଚୋପାଟାକୁ ପିଲ୍ କରିକି ଏମିତି ଆମେ ଦେଇଦେବା। ତ ଦେଖିବେ, ତାର ଫ୍ଲେଭରଟା ବି ମଧ୍ୟ ବହୁତ ହି ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ ବିସ୍କିଟଟାକୁ ଯେଉଁ ରଖିଥିଲି ଫ୍ରିଜରେ, ତାକୁ ବାହାର କରି ଆଣିଛି। ଏବେ ଯେଉଁ ଆମେ ଯେଉଁ ବନେଇକି ରଖିଛେ ଯେଉଁ ଚିଜ୍, ଏ ଆପଣ ଚାହିଁଲେ ଯଦି ଏଇ ଯେତେବେଳେ ଆମେ ଚିଜ୍ଟା ମାନେ ପନିରଟାକୁ ଯେତେବେଳେ ଗ୍ରାଇଣ୍ଡ କରୁଛେ, ସେତେବେଳେ ଆପଣ ଚାହିଁଲେ ସେଥିରୁ 2ଟା କ୍ୟୁବ୍ ଚିଜ୍ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏସବୁ ବ୍ୟାଟରକୁ ଆମେ ସେ କେକ୍ ଟିନ୍ ବିସ୍କିଟ୍ ଉପରେ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ ଏମିତି ଟ୍ୟାକ୍ କରିଦେବା। ଆଉ ଦେଖନ୍ତୁ, ଆପଣ ଚାହିଁଲେ ଏମିତି ତାକୁ ବି ନର୍ମାଲି ଫ୍ରିଜରେ ରଖିପାରିବେ, କିନ୍ତୁ ନା, ମୁଁ ଏଠି କ'ଣ କରିଥିଲି ନା, ଗୋଟେ କଢ଼େଇରେ ଷ୍ଟାଣ୍ଡ ଦେଇକି ତାକୁ 30 ମିନିଟ୍ସ, ଆପଣ ଚାହିଁଲେ ଆଲୁମିନିୟମ ପେପର୍ ଯେଉଁ ମିଳୁଛି, ସେ ପେପର୍ ତାକୁ ପୁରା ଭଲ ଭାବରେ କଭର୍ କରିଦେଇକି ଏହିପରି ଆପଣ ତାକୁ 30 ମିନିଟ୍ ଯାଏଁ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍ରେ ତାକୁ ଆପଣ ଛାଡ଼ିଦେବେ। ଦେଖନ୍ତୁ, ମୁଁ 30 ମିନିଟ୍ ପରେ ତାକୁ ମୁଁ ବାହାର କରିଛି। ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ଟାଇପ୍ର ଦେଖାଯାଉଛି। ଏବେ ୟାକୁ କ'ଣ ନା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଫ୍ରିଜ୍ରେ ଆମେ ତାକୁ ଓଭରନାଇଟ୍ ଛାଡ଼ିଦେବା କିମ୍ବା ଆପଣ 4 ଘଣ୍ଟା ଯାଏଁ ରଖିପାରିବେ। ଦେଖନ୍ତୁ, ମୁଁ ବଟର୍ ପେପର୍ଟା ବହୁତ ପତଳା ଥିଲା, ତ ସେଥିପାଇଁ ସେ କ'ଣ ହେଉଛି କି ନା ପାଣି ଲାଗିକି ସେ ବାହାରି ଯାଉଛି। ତ ମୁଁ ଦେଖନ୍ତୁ ଫ୍ରିଜ୍ରେ ରଖିଦେଇଥିଲି ଓଭରନାଇଟ୍। ତାକୁ ବାହାର କରିବା ପାଇଁ ହାଲକା ଟିକେ କଷ୍ଟ ହେଲା, କାହିଁକି ନା ଯେହେତୁ ମୋ ପେପର୍ଟି ଛିଣ୍ଡିଗଲା, ତ ସେଥିପାଇଁ। କିନ୍ତୁ ଛୁରୀରେ ମୁଁ ତାକୁ ଭଲ ଭାବରେ ସାଇଡ଼୍ରେ ଲଗେଇଦେଲି ଏପରି ଛୁରୀରେ। ତ ତାପରେ ଗୋଟେ ପ୍ଲେଟ୍କୁ ଉଲଟେଇ ଦେଲି, ବହୁତ ହି ଭଲ ଭାବରେ ଉଲଟିଗଲା। ଖାଲି ହାଲକା ଟିକେ ଜଷ୍ଟ ସାଇଡ଼୍ରୁ ଟିକେ ଭଙ୍ଗିଥିଲା, ନହେଲେ ଆଦୌ ବି ଭାଙ୍ଗି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ଏବେ କ'ଣ କରିବା, ଯଦି ଆପଣଙ୍କ ପାଖରେ ଏହିପରି ଗୋଟେ ଯଦି କେକ୍ରେ ଯେଉଁ ବେସ୍ ରଖିବା ପାଇଁ ଯଦି ଥାଏ ଆପଣଙ୍କ ପାଖରେ, ତ ଆପଣ ସେହିପରି ତାକୁ ରଖେଇ ପାରିବେ, ନହେଲେ ଆପଣ ଗୋଟେ ପ୍ଲେଟ୍ରେ ମଧ୍ୟ ତାକୁ ଆପଣ କରିପାରିବେ। ତ ଦେଖନ୍ତୁ, ମୁଁ ତାକୁ ଏବେ କ'ଣ କରିବି ନା, ଯେଉଁ ମ୍ୟାଙ୍ଗୋ ପ୍ୟୁରି ମୁଁ ବନେଇକି ରଖିଥିଲି, ତାକୁ ତା ଉପରେ ଦେଇଦେବା। କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଆପଣମାନେ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ। ଆଉ ମାର୍କେଟରୁ ଘରେ ପ୍ରସ୍ତୁତ କଲେ ବହୁତ ହି କମ୍ ପଇସାରେ ଏଇଟା ହେଇଯାଇଥାଏ, ଆଉ ଟେଷ୍ଟ ମଧ୍ୟ ଆପଣ ବିଶ୍ୱାସ ହିଁ କରିପାରିବେନି। ଆପଣ ଥରେ ନିଶ୍ଚିତ ଭାବରେ ଘରେ ୟାକୁ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ କିଏ କିଏ ୟାକୁ ପ୍ରସ୍ତୁତ କରିଥିଲେ ଆଉ ଟେଷ୍ଟ ଆପଣମାନଙ୍କର କେମିତିକା ଥିଲା ଚିଜ୍ କେକ୍, ମୋତେ ନିଶ୍ଚିତ ବତାଇବେ। ଦେଖନ୍ତୁ, ଏହିପରି ମ୍ୟାଙ୍ଗୋ ପ୍ୟୁରି ଦେଇସାରିଲା ପରେ ତାକୁ ମୁଁ 1.5-2 ଘଣ୍ଟା ଛାଡ଼ି ଦେଇଥିଲି ଫ୍ରିଜ୍ରେ। ଯେହେତୁ ପୁଅ ଯାଇଥିଲା ସ୍କୁଲ, ମାନେ ପିଲା ଯାଇଥିଲା, ସେ ଆସିଲେ ମୁଁ ତାକୁ କଟ୍ କରିବି ବୋଲି ସେଥିପାଇଁ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଏଠି କ'ଣ କରିଥିଲି ନା, ମଝିରେ ଟିକେ ମ୍ୟାଙ୍ଗୋକୁ ଏମିତି ଟିକେ ପିସ୍ ପିସ୍ କାଟି ଦେଇଥିଲି, ତାକୁ ରଖିଦେବା। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛାରେ ଆପଣ ତାକୁ ଡେକୋରେସନ୍ କରିପାରିବେ। ତ ଏବେ କ'ଣ କରିବା ନା, ମ୍ୟାଙ୍ଗୋକୁ ଦେଇ ସାରିଲା ପରେ ଏବେ ଏଥିରେ ଆପଣ ଚାହିଁଲେ ପିସ୍ତା କିମ୍ବା କାଜୁକୁ ଭଲ ଭାବରେ ଗ୍ରେଟ୍ କରିକି ଏହା ଭିତରେ ଦେଇପାରିବେ। ମୁଁ ଏଠି ଅଳ୍ପ କିଛି ପିସ୍ତା ଦେଇଛି, ଆଉ ଏଠି ଗୋଟେ ପୁଦିନାକୁ ବି ଦେଇଛି, ଯେହେତୁ ସୁନ୍ଦର ଦେଖାଯିବ ତ ସେଥିପାଇଁ। ଆଉ କିଛି ଗୋଲାପ ପାଖୁଡ଼ା ତାକୁ ବି ହାଲକା କିଛି ମୁଁ ଦେଇକି ତାକୁ ଡେକୋରେଟ୍ କରିଛି। ଆପଣମାନଙ୍କ ଇଚ୍ଛାରେ ଆପଣ ଯେମିତି ଚାହିଁଲେ ସେମିତି ଆପଣ ଡେକୋରେଟ୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ଆଉ ସତରେ ବହୁତ ହି ବଢ଼ିଆ ଦେଖାଯାଉଥିଲା। ମୋବାଇଲଠୁ ମୁଁ ଭାବୁଛି ରିଏଲ୍ ତ ମୋତେ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଦେଖନ୍ତୁ, ଏହିପରି ଭଲ ଭାବରେ ସଜେଇ ଦେଲା ପରେ ତାକୁ 1.5ରୁ 2 ଘଣ୍ଟା ଆପଣ ଫ୍ରିଜରେ ରଖିଦେବେ ଭଲ ଭାବରେ ସେଟ୍ ହେବା ପାଇଁ। ତାପରେ ତାକୁ ଆମେ ବାହାର କରିବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାଇବେ। ଆଉ ଯଦି ଆପଣମାନେ କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ୱାଓ, ସତରେ ବହୁତ ବଢ଼ିଆ ଥିଲା। ଆଉ ଏଇଟା ମୋର ପ୍ରଥମ ଚିଜ୍ କେକ୍ ଥିଲା। ମୁଁ କେବେ ବି ଚିଜ୍ କେକ୍ ଘରେ ପ୍ରସ୍ତୁତ କରିନଥିଲି। ନର୍ମାଲି ଅଲଗା କିଛି କେକ୍ ମୁଁ ଘରେ ପ୍ରସ୍ତୁତ କରିଥିଲି, କିନ୍ତୁ ଚିଜ୍ କେକ୍ ମୁଁ ଏଇଟା ପ୍ରଥମ ଥର ହିଁ ବନେଇଥିଲି। ଆଉ ଫାର୍ଷ୍ଟ ଟାଇମ୍ରେ ବି ମୋ ପାଖରେ କେକ୍ ଟିନ୍ ସେଇଭଳିଆ ନଥିଲେ ବି ମୁଁ ତାକୁ ଚେଷ୍ଟା କରିଥିଲି କରିବା ପାଇଁ। ଯଦି ଇଚ୍ଛା ଥିବ ନା, ଆପଣମାନେ ଯେମିତି ଚାହିଁଲେ ବି ତାକୁ ପ୍ରସ୍ତୁତ କରିପାରିବେ। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣଙ୍କ ଫ୍ରେଣ୍ଡ କିମ୍ବା ଆପଣଙ୍କ ରିଲେଟିଭ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ମୋତେ ପ୍ଲିଜ୍ ପ୍ଲିଜ୍ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ତାକୁ ମୁଁ କଟ୍ କରିକି ବି ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ତା ଲେୟର୍ ଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।
ଆପଣ ଚାହିଁଲେ ପାର୍ଲେଜି ବିସ୍କୁଟ୍ ବଦଳରେ ଆଉ ଅଲଗା ବି ମଧ୍ୟ କିଛି ବି ବିସ୍କିଟ୍ ଆପଣ ଦେଇକି ତାକୁ ପ୍ରସ୍ତୁତ କରନ୍ତୁ। ଆପଣ ଯଦି ଚାହିଁବେ, ମ୍ୟାଙ୍ଗୋକୁ ସ୍କିପ୍ କରିକି ଏଠି ଆପଣ ଜାମୁନର ମଧ୍ୟ ବି ବନେଇ ପାରିବେ। ଯେଉଁ ଜାମୁକୋଳି, ତାକୁ ଦେଇକି ବି ମଧ୍ୟ ବନେଇ ପାରିବେ। ସିଏ ତା'ର କଲର୍ ବି ତ ଆହୁରି ବଢ଼ିଆ ଦେଖାଯିବ ଆଉ ବହୁତ ସେଟା ବି ଦେଖାଯାଏ ସୁନ୍ଦର ଆଉ ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ମୁଁ ଖାଲି ଜଷ୍ଟ ବାହାର କରିନଥିଲି, ଦେଢ଼ ଘଣ୍ଟା ବି ରଖିବା ପାଇଁ ପୁଅ ଦେଇନାହିଁ। Thank you for watching.